ଆଜି ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଅଭିଭାବକ ମଧ୍ୟ ଅଭିନନ୍ଦନ ଜଣାଉଛି। ସେମାନେ ଶିଶୁମାନଙ୍କୁ ପାଠ ପଢ଼ିବାରେ ସହଯୋଗ କରିବେ। ଆଜି ଆମେ ଓଜନ ମାପ ବିଷୟରେ ପାଠ ପଢ଼ିବା। ପିଲାମାନେ ଓଜନ ମାପ ବିଷୟରେ, ବଟକରା ବିଷୟରେ ଭଲ ଭାବେ ଜାଣିଥିବେନି। ସେମାନେ 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ, 1000 ଗ୍ରାମ ଆଉ 2000, 2 କିଲୋଗ୍ରାମ, 5 କିଲୋଗ୍ରାମ, 10 କିଲୋଗ୍ରାମ, 20 କିଲୋଗ୍ରାମ, 50 କିଲୋଗ୍ରାମ ସବୁ ବଟକରା ଅଛି। କିନ୍ତୁ ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ଆଉ ସେ ବଟକରା କମିଗଲାଣି। ସବୁ କମ୍ପ୍ୟୁଟର ଓଜନ ମାପ ବ୍ୟବହାର କରାହେଉଛି। ପିଲାମାନେ ଯାହାର ଅଭିଭାବକମାନଙ୍କ ପାଖରେ ବଟକରା ଥିବ, ସେମାନେ ପିଲାଙ୍କୁ ଦେଖିକି ଚିହ୍ନେଇବେ। ଆଉ ଆଜି ଆମେ ସେଇ ଓଜନ ମାପ ବିଷୟରେ ପାଠ ପଢ଼ିବା। ଏଠି ଦେଇଛି 100 ଗ୍ରାମ ଡ୍ୟାସ୍ଟି 50 ଗ୍ରାମ। ତାହେଲେ 100 ଗ୍ରାମ ହେଲେ କେତୋଟି 50 ଗ୍ରାମ ହେଲେ 100 ଗ୍ରାମ ହେବ? ଦୁଇଟି। ତାହେଲେ 50 50 100 ହେବ, ଦୁଇଟି 50 ଗ୍ରାମ ହେଲେ 100 ଗ୍ରାମ। ପଚାରିଛି ପୁଣି 6 ନମ୍ବର, 150 ଗ୍ରାମ ଡ୍ୟାସ୍ଟି 50 ଗ୍ରାମ। କେତେଟା 50 ଗ୍ରାମ ହେଲେ 150 ଗ୍ରାମ ହେବ? ତିନିଟି। ତାହେଲେ 50 ଗ୍ରାମ ତିନିଟି ମିଶିଲେ 150 ଗ୍ରାମ ହେବ। ପୁଣି ପଚାରିଛି 150 ଗ୍ରାମ ଡ୍ୟାସ୍ଟି 100 ଗ୍ରାମ ଡ୍ୟାସ୍ଟି 50 ଗ୍ରାମ। ତାହେଲେ ଗୋଟିଏ 100 ଗ୍ରାମ ନେବା, ତା ସହିତ ଏକଟି 50 ଗ୍ରାମ ନେବା, 100 ଇଏ 50 ମିଶିକି 150 ଗ୍ରାମ ହେଉଛି 150 ଗ୍ରାମ। ଗ ନମ୍ବର ଦେଇଛି 200 ଗ୍ରାମ ଡ୍ୟାସ୍ଟି 100 ଗ୍ରାମ ଡ୍ୟାସ୍ଟି 50 ଗ୍ରାମ। ଯଦି ଏଠି ଗୋଟିଏ 100 ଗ୍ରାମ ନେବା, ତାହେଲେ ଦୁଇଟି 50 ଗ୍ରାମ ନେଲେ ଇଏ ବି 100, ଇଏ 100, 200 ଗ୍ରାମ ହେବ। ତାହେଲେ ଏଠି ଏକଟି 100 ଗ୍ରାମ, ଦୁଇଟି 50 ଗ୍ରାମ ବଟକଣା ଇଏ ନେବା। 250 ଗ୍ରାମ ପଚାରିଛି, ଡ୍ୟାସ୍ଟି 100 ଗ୍ରାମ ଡ୍ୟାସ୍ଟି 50 ଗ୍ରାମ। ଜଣେ ଯଦି ଗୋଟିଏ 100 ଗ୍ରାମ ନେବ, ଏଠି ତିନିଟି 50 ଗ୍ରାମ ନେଲେ 250 ଗ୍ରାମ ହେବ। ଯଦି ଜଣେ ଏଠି ଦୁଇଟି 100 ଗ୍ରାମ ନେବ, ତାହେଲେ ଏଠି ଏକଟି 50 ଗ୍ରାମ ନେଲେ 250 ଗ୍ରାମ ହେବ। ତାହେଲେ ଆମେ ଏଠି ଯଦି ଦୁଇଟି ନେବା, ତାହେଲେ ଏଠି ଏକଟି ନେବା। ତାହେଲେ 200, ଇଏ ଦୁଇଟି 100 ଗ୍ରାମ 200, ଇଏ 50 ହେଲେ 250 ଗ୍ରାମ ହେବ। ଏଠି ପଚାରିଛି ଡ୍ୟାସ୍ଟି 200 ଗ୍ରାମ ଡ୍ୟାସ୍ଟି 50 ଗ୍ରାମ। ଯଦି ଆମେ ଏକଟି 200 ଗ୍ରାମ ନେବା, ତାହେଲେ 200 ଗ୍ରାମ ହେଇଗଲା। ଏକଟି 50 ଗ୍ରାମ ନେଲେ ଇଏ 50, 250 ମିଶିକି 250 ଗ୍ରାମ ହେବ। ପିଲାମାନେ ଘରେ ଭଲ ଭାବରେ ବୁଝିବେ। ଇଏ ହେଲା 200, ଇଏ ହେଲା 50, ମିଶିକି 250 ଗ୍ରାମ। 500 ଗ୍ରାମ ଦେଇଛି, ତାହେଲେ ଡ୍ୟାସ୍ଟି 100 ଗ୍ରାମ ହେଲେ 500 ଗ୍ରାମ। ପାଞ୍ଚଟି ଯଦି 100 ଗ୍ରାମ ନେବା, ତାହେଲେ 500 ଗ୍ରାମ ହେବ। ତାପରେ ପଚାର ଡ୍ୟାସ୍ଟି 200 ଗ୍ରାମ ଡ୍ୟାସ୍ଟି 100 ଗ୍ରାମ ମିଶି 500 ଗ୍ରାମ ହେବ। ଆମେ ଏଠି ପ୍ରଥମେ ଦୁଇଟି 200 ଗ୍ରାମ ନେଇଗଲେ, ତାହେଲେ 200 ହେଲେ 200 200 400, ଇଏ ଗୋଟେ 100 ଗ୍ରାମ ନେଲେ 500 ହେବ। ଯଦି ଜଣେ ଯଦି ଏଠି ଏକଟି ନେବ, ଏଠି ତିନିଟି ନେଲେ ମଧ୍ୟ ହେଇପାରିବ। ଏହାର ନିର୍ଦ୍ଦିଷ୍ଟ ଉତ୍ତର ସେମିତି କରିହେବ ନାହିଁ। ଏଇ ଦୁଇଟି ଧାରାରେ ଆମେ କହିପାରିବା। ତାହେଲେ ଏଠି ଦୁଇଟି ନେଲେ ଏଠି ଏକଟି 100 ଗ୍ରାମ ନେବା, ଏଠି ଯଦି ଗୋଟିଏ 200 ଗ୍ରାମ, ଏଠି ତିନିଟି 100 ଗ୍ରାମ ନେବା। ତାପରେ 6 ନମ୍ବର 1 କିଗ୍ରା ଡ୍ୟାସ୍ଟି 500 ଗ୍ରାମ। ତାହେଲେ ଦୁଇଟି 500 ଗ୍ରାମ ହେଲେ 1000 ଗ୍ରାମ ହେବ। 1 କିଗ୍ରା ହେଉଛି 1000 ଗ୍ରାମ। ତାହେଲେ ଦୁଇଟି ଯଦି 500 ଗ୍ରାମ ନେବା, ଆମେ 1000 ଗ୍ରାମ ହେଇଯିବ, 1 କିଗ୍ରା ହେଇଯିବ। ତାହେଲେ ଡ୍ୟାସ୍ଟି 200 ଗ୍ରାମ, ତାହେଲେ ପାଞ୍ଚଟି 200 ଗ୍ରାମ ନେଲେ 1000 ଗ୍ରାମ ହେବ, ସିଏ ମଧ୍ୟ 1 କିଗ୍ରା ହେବ। ତାହେଲେ ଏଠି ପାଞ୍ଚଟି 200 ଗ୍ରାମ ନେବା। କହୁଛି ଡ୍ୟାସ୍ଟି 100 ଗ୍ରାମ, ଯଦି 10ଟି 100 ଗ୍ରାମ ନେବା, 10 10 100ରେ 10 ଗୁଣେ 1000 ଗ୍ରାମ ହେବ। ଏଠି ମଧ୍ୟ 1 କିଗ୍ରା ହେବ, 10ଟି ହେବ। 50 ଗ୍ରାମ ହେଲେ 20ଟି ହେବ। ତାହେଲେ ଆମେ 10ଟି 100 ଗ୍ରାମ ହେବ 1 କିଗ୍ରା, 20ଟି 50 ଗ୍ରାମ ନେଲେ 1 କିଗ୍ରା ହେବ। ତାହେଲେ ପିଲାମାନେ ଭଲ ଭାବେ ୟାକୁ ଟିକେ ମନେ ରଖିବେ। ତାହେଲେ 1 କିଗ୍ରା କେତେ ଗ୍ରାମ? 1000 ଗ୍ରାମ। ତାହେଲେ ଆମେ ଏଇ ଧାରାରେ କରିପାରିବା। ତାପରେ 2 ନମ୍ବର ଦେଇଛି ହାତୀ ଓ ହାତୀ ଛୁଆ ମଧ୍ୟରେ ଡ୍ୟାସର ଓଜନ ଅଧିକ। ତାହେଲେ ହାତୀ ଛୁଆ ହେଉଛି ଛୋଟ, ହାତୀ ହେଉଛି ବଡ଼। ତାହେଲେ ହାତୀ ଠାରୁ ଛୁଆ ଜନ୍ମ ହେଇଛି, ତାହେଲେ ହାତୀ ଛୁଆ ଛୋଟ, ହାତୀ ହେଉଛି ବଡ଼। ତାହେଲେ ଓଜନ କାହାର ଅଧିକ? ହାତୀର ଓଜନ ଅଧିକ ହେବ। ତାପରେ ମାଙ୍କଡ଼ ଓ ବିଲେଇ ମଧ୍ୟରେ ଡ୍ୟାସର ଓଜନ ଅଧିକ। ତାହେଲେ ମାଙ୍କଡ଼ ଅଧିକ ହେବ ନା ବିଲେଇ ହେବ? ତାହେଲେ ଏଠି ମାଙ୍କଡ଼ ହେବ। ପିଲାମାନେ ବିଲେଇ ଜାଣିଛନ୍ତି, ବିଲେଇ ଛୋଟଟେ, ମାଙ୍କଡ଼ ହେଉଛି ବଡ଼, ତାହେଲେ ମାଙ୍କଡ଼ ଓଜନ ଅଧିକ ହେବ। ଏଠି 1 କିଗ୍ରା 500 ଗ୍ରାମ, ଏଠି କରିଦେଇଛି 1000 ଗ୍ରାମ ଯୁକ୍ତ 500, ଏଠି 1500 ଗ୍ରାମ। ତାକୁ ମଧ୍ୟ 1.5 କିଗ୍ରା କୁହାଯାଏ, 1500 ଗ୍ରାମ। ଆଚ୍ଛା, ତାପରେ 2 କିଗ୍ରା 250 ଗ୍ରାମ, ତାକୁ ଆମେ 2 କିଗ୍ରା କେତେ କରିବା? 2000 ଗ୍ରାମ, ଇଏ 250 ଗ୍ରାମ ରହିଲା। ତାପରେ ଏଠି 150 ଗ୍ରାମ କେତେ? 2250 ଗ୍ରାମ। ତାପରେ ଏଠି 4 କିଗ୍ରା 50 ଗ୍ରାମ ଦେଇଛି, 4 କିଗ୍ରା କେତେ? 4000 ଗ୍ରାମ ଆମେ ଲେଖିଲେ, ଏଠି 50 ଗ୍ରାମ ଲେଖିଲେ। ଯେତେବେଳେ ଆମେ ଏକୁ କ'ଣ କରିବା, 4050 ଗ୍ରାମ ହେବ। ତାହେଲେ ପିଲାମାନେ କ'ଣ କରିବେ ନା 4050 ଗ୍ରାମ ଏଇଭଳି ଲେଖିବେ। ଅନେକ ଥିଲା ତରତରିଆ 450 କରିଦେଉଛନ୍ତି ଭୁଲ। ତାହେଲେ ଏଠି 4 କିଗ୍ରା 4000, ଇଏ ହେଲା 50, ମିଶିକି 4050 ଗ୍ରାମ ହେବ। ଏଠି 8 କିଗ୍ରା 150 ଗ୍ରାମ, 8 କିଗ୍ରା ଯେ କେତେ? 8000 ଗ୍ରାମ। ଇଏ ହେଲା 150 ଗ୍ରାମ, ତାହେଲେ ମିଶିକି 8150 ଗ୍ରାମ ହେବ। ତାହେଲେ ଏ ଧାରାରେ ଆମେ କରିପାରିବା। ନମ୍ବର 4 ଦେଇଛି 4050 ଗ୍ରାମ ଏଠି ଦେଇଛି, ତାହେଲେ 4000 ଯେ କେତେ? ଏଠି 4000 ଲେଖିଲେ 4000 ଗ୍ରାମ, ଇଏ ଅଛି 50 ଗ୍ରାମ, ଏଠି ମଧ୍ୟ 50 ଗ୍ରାମ ଲେଖିଲେ। ତାହେଲେ 4000 ଗ୍ରାମ ଯେ କେତେ କିଲୋଗ୍ରାମ? 4 କିଗ୍ରା। ଏଠି 4 ଲେଖିଲେ, ଏଠି ମଧ୍ୟ 50 ଲେଖିଲେ। ତାହେଲେ ତାକୁ 4 କିଗ୍ରା 50 ଗ୍ରାମକୁ ଆମେ ମିଶାଉଛନ୍ତି, ମିଶାଇଲା ପରେ କେତେ ହେବ? ତାହେଲେ 4 କିଗ୍ରା 50 ଗ୍ରାମ, ଏଠି 4 କିଗ୍ରା 50 ଗ୍ରାମ। ତାପରେ ସେଇଭଳି 6380 ଗ୍ରାମ ଦେଇଛି, ତାହେଲେ 6380 ଗ୍ରାମ ଡ୍ୟାସ୍ ଗ୍ରାମ ଡ୍ୟାସ୍ ଗ୍ରାମ। ତାହେଲେ ଏଇଠି ଆଗେ କିଲୋଗ୍ରାମ କରାହେଉଛି, ତାହେଲେ ଏଇଠି ଏଇ ଯେଉଁ 6 ରହିଛି, ଏଇ ଯେଉଁ 6କୁ କ'ଣ କଲେ? 6000 କଲେ ଆମେ 6000 କଲେ, ଇଏ ରହିଲା 350। ତୁମମାନଙ୍କୁ କହିଛି ଡାହାଣ ପଟ ତିନିଟି ଅଙ୍କ ଯେ ରହୁଛି ଗ୍ରାମ ଦେଇଥିଲେ, ଡାହାଣ ପଟ ତିନିଟି ଘର ହେଉଛି ଗ୍ରାମ, ତାପରେ ଯେଉଁ ଘର ରହିଲା ସେ ହେଲା କିଲୋଗ୍ରାମ ଘର। ଏଟା ମନେ ରଖିବେ, ତା ୟାକୁ କରିବା ପାଇଁ ସୁବିଧା ହେବ। 6000 ଗ୍ରାମ ଲେଖିଲେ, 350 ଗ୍ରାମ ଲେଖିଲେ। 6000 ଗ୍ରାମ ଯେ କେତେ କିଗ୍ରା? ତାହେଲେ 6 କିଗ୍ରା। ଇଏ ମଧ୍ୟ 380 ରହିଲା, ତାହେଲେ ଏଠି କେତେ ହେଲା? ତାହେଲେ 6 କିଗ୍ରା 380 ଗ୍ରାମ। ତାପରେ ନମ୍ବର ଗ 8450 ଗ୍ରାମ ଦେଇଛି। ଏଠି ସେଟା ଡାହାଣ ପଟ ତିନିଟି ଅଙ୍କ ଗ୍ରାମ ଘର ଲେଖିଦେଲେ, ଏଠି ଲେଖିଦେଲେ 450 ଗ୍ରାମ। ତାପରେ ଏଇ ଯେଉଁ ଅଙ୍କଟା ରହିଛି 8, 8 କିଲୋଗ୍ରାମ ଘର ରହିଛି, ଏଟା 8 କିଲୋଗ୍ରାମ ଯେତେବେଳେ ହେବ 8000 ଗ୍ରାମ ହେବ। ତାହେଲେ ଆମେ ଏଠି ଲେଖିଦେଲେ, ପିଲାମାନେ ସଂକ୍ଷେପରେ ଜାଣିବା ପାଇଁ କିଛି କନଫ୍ୟୁଜ୍ ହେବେନି। ଏଇ ଯେଉଁ 8 ଦେଇଛି, ଏଠି ଡାହାଣ ପଟେ ତିନିଟି ଅଙ୍କ ଅଛି, ତିନିଟା ଶୂନ ରହିଲା ନିଶ୍ଚିତ। 8, ଏଇ ଡାହାଣ ପଟେ ତିନିଟି ଅଙ୍କ ହେଉଛି ଗ୍ରାମ, ଏପଟ ଯେଉଁ ଅଙ୍କ ରହିଲା କିଲୋଗ୍ରାମ। ଯେତେବେଳେ ଗ୍ରାମ ଦେଇଥିବ, କିଲୋଗ୍ରାମ ଗ୍ରାମ ଲେଖିବାରେ କିଛି କଷ୍ଟ ହେବନି, ସଙ୍ଗେ ସଙ୍ଗେ ଆମେ ଜାଣିପାରିବା। ମାନେ 8000 ଗ୍ରାମ କେତେ କିଗ୍ରା? 8 କିଗ୍ରା, ଇଏ ରହିଲା 450 ଗ୍ରାମ। ତାପରେ ୟାକୁ 8 କିଗ୍ରା 450 ଗ୍ରାମ ଲେଖିଦେଲେ। ନମ୍ବର 5 ଦେଇ ଯୋଗ କର। ଆମେ ଏଠି ମଧ୍ୟ ଯୋଗ କରିବା। ଏଠି ଗ୍ରାମ ଘର ଲାଇନ୍ ଦେଇଛି, ଆମେ ଡାହାଣ ପଟୁ ମିଶାଣ କରି ଯିବା। ଏଠି ଆମେ 0 0 ମିଶିଲେ 0, ଏଠି 5 0 ମିଶିକି 5, 5 2 7, ଏଠି 5 3 8। ତାହେଲେ ଏଠି 8 କିଗ୍ରା 750 ଗ୍ରାମ ହେଲା। ତାହେଲେ ଆମେ ଏକୁ ମିଶାଇବାରେ କିଛି ଅସୁବିଧା ନାହିଁ। ତାପରେ ଏଠି ଡାହାଣ ପଟ ମଧ୍ୟ ସେଭଳି ଦେଇଛି, ଏଠି ପିଲାମାନେ ମଧ୍ୟ କରିପାରିବେ। ଏଠି ମଧ୍ୟ ଦେଇଛି 0 0 ମିଶିଲେ 0, 5କୁ 5 0 ମିଶିଲେ 5, 9 7 ହେଉଛି 16ରୁ 6, 16 ହେଇଗଲା। ଯେତେବେଳେ 16 ହେଇଗଲା, ଯେତେବେଳେ 1000 1650 ହେଇଯାଉଛି, ଏଠି ଏଇ ଯେଉଁ 1650 ପରେ 1 କିଗ୍ରା ଅଧିକ ହେଇଯାଉଛି, ଏଠି ଏପଟକୁ ପଳେଇ ଆସିବ। ତାହେଲେ 8 2 10, 1 11 1 ନେଲା 1, 1 1 2, ତାହେଲେ 21 କିଗ୍ରା 650 ଗ୍ରାମ ହେବ। ତାହେଲେ ପିଲାମାନେ ଲକ୍ଷ୍ୟ କରିବେ, ଏଠି ଚାରିଟି ଅଙ୍କ ନ ହେଲା ପର୍ଯ୍ୟନ୍ତ ଏକ ଦଶ ଏଠି ଆଣିବେ ନାହିଁ। ଏଠି ଦେଇଛି ବିୟୋଗ କର ଦେଇଛି। ଏଠି ସେଭଳି ଆମେ ଫେଡ଼ିବା। ଏଠି 0ରୁ 0 ହେଲା 0, ଏଠି 1 10 ହେଲା 10, 10ରୁ 5 ହେଲା 5, ଏଠି 1 10 ଚାରି 4, 4ରୁ 3 ହେଲେ 1। ତାପରେ ଏଠି 1 10 ହେଲେ 15, 15 9 ଗଲେ 6, ତାହେଲେ 6 କିଗ୍ରା 150 ଗ୍ରାମ ହେଲା। ଏକୁ ଆମେ ସହଜରେ ଫେଡ଼ି ପାରିଲେ। ଏ ପିଠି ଦେଇ ଦେଖନ୍ତୁ ଏଠି କ'ଣ କରାହେଉଛି ନା, ଏଠି ଆମେ କ'ଣ କଲେ 0ରୁ 0 ଗଲା 0, ଏଠି 1 10 10, 10ରୁ 5 ହେଲେ 5, ଏଠି ରହିଲା କେତେ? 2, 2ରୁ 5 ଯାଇପାରିବନି, ଏଠି 1 କିଗ୍ରା ଯାଉଛି, ଏଠି ଗଲେ 12 ହେଇଯିବ, 12 5 ହେଲେ 7। ତାହେଲେ ଏଠି 7 ରହିଲା, ଏଠି 1 10 ଯାଇଛି ମାନେ ରହିଲା 6, ଏଠି 16ରୁ 8 ଗଲା 8, ତାହେଲେ 8 କିଗ୍ରା 750 ଗ୍ରାମ ହେବ। ତାହେଲେ 8 କିଗ୍ରା 750 ଗ୍ରାମ। ତାହେଲେ ଆମେ ଏଇଭଳି ଧାରାରେ ପାଠ ସବୁ ପିଲାମାନଙ୍କୁ କରିପାରିବା, ବିଶେଷ କିଛି ଅସୁବିଧା ନାହିଁ। ଆମେ ଏଇ ଧାରାରେ ପିଲାମାନେ ଘରେ ଭଲ ଭାବେ ଅଭ୍ୟାସ କରିବେ, ପାଠ ଭଲ ଭାବେ ପଢ଼ନ୍ତୁ, ଆଉ ଗ୍ରାମ କିଲୋଗ୍ରାମ ବିଷୟରେ ଧାରଣା ଜାଣିବେ। ଆଉ ସବୁବେଳେ ଯଦି ଗ୍ରାମ ଦେଇଥିବ ତାହେଲେ ସଂଖ୍ୟା ଦେଖିବେ, ଡାହାଣ ପଟୁ ତିନିଟି ଅଙ୍କ ଗ୍ରାମ ଘରେ ରହିବ, ଆଉ ଯେ ବାମ ପଟକୁ ରହିବ ସେ କିଲୋଗ୍ରାମ ଘରେ ରହିବ। ଗ୍ରାମକୁ କିଲୋଗ୍ରାମ କରିପାରିବେ, କିଲୋଗ୍ରାମକୁ ଗ୍ରାମ କରିପାରିବେ। ଆଉ ସେଥିପ୍ରତି ଟିକେ ଧ୍ୟାନ ଦେଇକି ପାଠ କରିବେ। ଆଜି ଆମେ ଏତିକି ପାଠ ପଢ଼ିବା, ପରବର୍ତ୍ତୀ କାଳାଂଶରେ ଅନ୍ୟ ପାଠ ପଢ଼ିବା। ଆଉ ସମସ୍ତେ ଘରେ ରହି ଭଲ ପାଠ ପଢ଼ନ୍ତୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଆଜି କାଳ ଶେଷ।